ଝାଡ଼ା ଯିବା ବାଟରେ ଲୋକମାନେ ଆକ୍ରମଣ କରି ଧରଲେ ଆରୁ ବାବା ଲୋକ ଗାଧି ଯେ ସବୁଦିନେ ଧରିକରି ତାକୁ ମାଡ଼ ପିଟି କରି ଫିକି ଦେଇଥିଲେ। ସେନୁ ମୁଇଁ ପୋଲିସର ଦ୍ୱାରସ୍ଥ ହେଲି। ପୋଲିସ ବାଲେ ବୋଇଲେ ଯେ ତୁମେ ଆଗେ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କର, ସେ ବଞ୍ଚିଯାଉ, ଆର୍ ଯେନ୍ ବୟାନ ଦେବା ସେ ବୟାନ ହିସାବରେ ଆମେ କେସ୍ କରିବୁ, ଯେ ଆମେ ଲାଗୁ କରିବୁ ବୋଇଲେ। ସେ ସେନୁ ଆଇଲାକେ ସେ କଥା କହିଲା ବି, ଆର୍ ତାଙ୍କର ନାଁ ମନ୍ତି ହରିଶଙ୍କର, ତାର୍ ବାପା ଦୁଇ ଲୋକ ଏକା ମାରି ଦେଇଛେ, ଆରୁ ବାବୁ ସେ ମନଙ୍କର ନାଁରେ କେସ୍ ଦେବୁ ମୋକେ ବୋଲି କରି କହିଦେଲା। ତାଙ୍କର ନାଁରେ ମୁଇଁ କେସ୍ କରିଛେ, ତାଙ୍କର ନାଁ ମାନେ ବି ମେନସନ୍ ହେଇଛି।
ତମର ବାପା କହିଥିଲେ ସେମାନଙ୍କୁ?
ହଁ, କହିଛନ୍। ଆରୁ
କାଣା ସେମାନଙ୍କୁ ଏବେ ଆରେଷ୍ଟ କଲା ନା ପୋଲିସ?
ଏବେ ତକ ନେଇ କରବାର୍, ସେଥିର୍ଲାଗି ଆମେ ରାସ୍ତା ରୋକ କରାହେଇଛି। ଆମର ବାପାର ନ୍ୟାୟ ମିଲବାର ଅଛି।
କେତେ ଦିନ ହେଇଗଲା ଏ ଘଟଣାଟା?
ଘଟଣା 4 ଦିନ ହେଲା। ଏଇଟା ଏଫଆଇଆର୍ ଦେବାଟା 2 ଦିନ ହେଉଛି।
2 ଦିନ ବିତିଗଲା ପରେ ବି ପୋଲିସ କିଛି ଆକ୍ସନ ନେବା?
ନେଇ କିଛି ନେଇ ନେବାର।
କାଣା ନ୍ୟାୟ ମାଗବେ?
ନ୍ୟାୟ, ଆମର ବାପାର ନ୍ୟାୟ ଆମକୁ ଦରକାର ଅଛି। ଏତେ ଦିନ ହେଲା ପ୍ରଶାସନ ସେ ଲୋକେ ନାଁ ମେନସନ୍ କରିକି ବାପା ମରବା ଲୋକ କହିଦେଲେ, ସେତ୍କି ବେଲେ ବି ତାର ଷ୍ଟେପ୍ ନେଉ ଆରୁ ଆମେ ସେ ଯାହା କହିବା ସେଇ ହିସାବ ବୋଲେ ସେ ପୁଲିସ ବାଲେ ଆଇଥିଲେ ବି ସେମାନେ କହିଦେଲେ ଯେ ମକେ ଚାର ଲୋକ ପଛଆଡ଼ୁ ଏଇଟା ମାରିଦେଲେ ଆଜ୍ଞା, ଆର୍ ମକେ ଏଇଟା ମାଡ଼ି ନେଲେ, ମାରି ଢୁଲେଇ ଦେଲେ ବୋଲି।
କେମିତି ହତ୍ୟା କରାହେଇଥିଲା?
କାତି ତା ତ ଏଇଟା ଛଡ଼େ ହତ୍ୟା କରାହେଇଥିଲା ଆର୍ ମାଡ଼ି ଦେଇଥିଲେ ଯେ ଏଇଟା ଫଲଜା ଖୋଲଜି ସବୁ ବିଲି ଯାଇଛି, ପଞ୍ଜରା ଛଅଟା ଭାଙ୍ଗି ଯାଇଛି, ହାଡ଼ ଗୋଡ଼ି।
ହାତ ହୁତା ବି ଭାଙ୍ଗିଥିଲେ?
ହାତ ଭାଙ୍ଗି ଦେଇଛନ୍। ସେନେ ବି ଏବେ ପ୍ରଶାସନ ଆମର ଷ୍ଟେପ୍ ନେଇ ନେବାର୍ ତାର। ସେନୁ ବି ବୋଲଛନ୍ ଯେ ଏଇଟା ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟଟା ଆଜ୍ଞା ଦେହ ମୁଡ଼ ଭାଙ୍ଗବା କି ଫାଟି ଯିବା ତେବେ ଯାଇକରି ହାଡ଼ ଗୋଡ଼ ଭାଙ୍ଗବା।
ଗାଡ଼ି ଆକ୍ସିଡେଣ୍ଟ ବୋଲି କିଏ କହୁଥିଲା?
ଏଇଟା ସବୁ ଆମ ପୁଲିସ ବାଲେ ବି ଏଇଟା ଗାଡ଼ି ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ବୋଲିକରି ଆମକେ ସବୁବେଲେ କହୁଛନ୍। ହଁ, ଡକ୍ଟର ତ ଏଇଟା ଗାଡ଼ି ଆକ୍ସିଡେଣ୍ଟ ନାଇଁ, ସେଇଟା ମର୍ଡର ଏକ ବୋଲି।
ଡକ୍ଟର କାଣା କହିଲେ?
ହଁ, ସେଠି ଆମକୁ ନ୍ୟାୟ ମିଲବାର ଅଛି, ଆମକୁ ମୋର ବାପାର ନ୍ୟାୟ ଚାହିଁ ଆମକୁ।
ହେମାନଙ୍କୁ ଟିକେ ଡାକ।
ମୋ ନାଁ ଲତା ପୁଞ୍ଜି।
କାଣା ହେଇଛି ଯେନ୍ତି ଲାଗି ଆଜି ରାସ୍ତା ଅବରୋଧ କରିକି ବସିଛ?
ହଏ ଆଜ୍ଞା, ଦେଖ, 11 ଯେନ୍ଟା ତ ତମକେ ଆପଣକେ କହିଦେଇଥିଲି ମୁଇଁ ଆଗେ, 11 ବଜେ ରାତି ଯେତେବେଲେ ଜୀବନ ଗଲା, ହରଲି ଘରଲି କରି ଆମର ଶ୍ୱଶୁରଟା ବଇଲା କି ଯେ ତମେ ନେଇ ଛାଡ଼ବ, ଯଦି ତମେ ଛାଡ଼ିଦେବ ବୋଲେ ମୋର୍ ପୁଅ ନାତିକେ ବି ଇମାନେ ଏମିତି କରିଦେବେ। ଇମାନେ 7ଟା କି 8ଟା ମିଶିକରି ଇ କାଣ୍ଡଟା କରିଛେ। ଆର୍ ତମେ ଯେନ୍ତା ବି କରବ ନିକେ ହେଇମନକେ ହଲା ଘିଚା କର ମାରବ ଆର୍ ପୁଲିସକେ କହିବ ଯେ ତାକେ ଧରବା ଆର୍ ଜେହେଲତି ଭରବା ଏକା ଭରବା ବୋଲିକରି ଆମର୍ ଶ୍ୱଶୁରଟା ମରିଯାଇଛେ। ସେଥିପାଇଁ ଆମେ ଏମିତି କରି ଆମେ ଏଇଟା ଇ ଲାସ୍କେ ଆନିକରି ଇ ରୋଡ଼ ଜାଗାତି ରଖିକରି କନ୍ଦବାହାଲ ଜାଗାତି ଆମେ ସବୁ ଲୋକ ଏଇଟା ଘେରୁ କରି କରି ମା ମାନେ ସବୁ ଆସିକରି ରୋଡ଼କେ ଆମେ ଛେକି ଦେଇଛୁ, ତାକି ଆମେ ଆଗେ ଆମକେ ଆମର ପୁଅ ଝିକେ ଇ ବାଧା ନେଇ ଆସ ବୋଲି କରି। ସେ ସବୁଦିନେ ଗୁଣ୍ଡାଗିରି କରବା ବୋଇଲେ ତ ଆଜ୍ଞା ଆମେ ତ ଚଲି ନେଇ ପାରୁନା, ବାଟେ ଚାଲି ନେଇ ପାରୁନା।
ଯେ ତମର ଶ୍ୱଶୁର କାହାର ନା ଧରିଥିଲେ, କାହାକେ ସନ୍ଦେହ କରୁଛନ୍?
ଆମର ଶ୍ୱଶୁର ନା ଧରଲା, ତାଙ୍କର ଟୁଣ ବି ଟିକେ ଗେବଲି ଯାଉଥିଲା ନା, କିଲର ହିସାବେ ବି ନେଇ ଧରିପାରି। ଲେକିନ ମକେ ଯେନ୍ କହିଥିଲା ତୋକେ ମାରମି ବୋଲି କରି ମକେ କହିଦେଇଥିଲା ସେ, ନାଇଁ, ସେ କହିଥିଲା ଯେ ମୁଇଁ ଯେନ୍ ମକେ କହିଥିଲା ଯେ ତୋକେ ମାରିଦେମି ବୋଲିକରି କହିଲା, ସେ ଏଖା ମକେ ମାରିଥିଲା। ଆର୍ ସେ ମକେ ମୁଇଁ ତାର କଥାକେ ବି ଶୁନିଛେ ବୋଇଲେ, ଏ ପଚୁ ଆଡ଼େ ଦିଅରେ ମନେ କରି ବୋଲିକରି କହିଲା ଯେ ସେଟା ବି ମୁଇଁ ଶୁନିଛେ। ମୁଇଁ ତାର ମୁହଁକେ ମୁଇଁ ନେଇ ଦେଖିପାରିଲି ବୋଇଲା। ନାଇଁ, ମୁଇଁ ମୁହଁକେ ନେଇ ଦେଖିପାରିଲି ବୋଇଲା ଆର୍ କହିଦେଲା। ଆର୍ ଯେନ୍ ଦୁଶ୍ମନୀ ଥିବା ସେ ଏଖା ମକେ କରିଛେ। ତମେ ଇଟା ସବୁ ମୁଇଁ ନାଇଁ, ମୁଇଁ ମୋର୍ ଲୋକେ ନା ନେଇ ଧରି, ମୁଇଁ ନା ନେଇ ଧରଲେ ମୁଇଁ କାହା ଯେ ଏମକା ଢେମକା ନା ବୋଲମି ଆର୍ ମୁଇଁ କହିମି। ହଁ, ତମର ରେକର୍ଡ଼ିଂ ତେ ସେଟା ଅଛି ଆଜ୍ଞା, ଏମାନେ ରେକର୍ଡ଼ିଂ କରିଛନ୍। ମୁଇଁ ଯେନ୍ଟା ମୁଇଁ ଶୁଣଲା କଥା ମୁଇଁ ତମକେ କହିଦିଛେ। ହଁ, ମୁଇଁ ଶୁଣଲା କଥା ମୁଇଁ କହିଦଉଛେ ଯେ ସେ ନା ନେଇ ଧରି ମାତ୍ର ଏତ୍କି କହିଲା ଯେ ମୁଇଁ ଢାବି ହେଇଥିଲା ଆର୍ ପଛୁଆଡ଼ୁ ବନେ କର ମାରରେ ବୋଲି କରି ସେଟାକେ କହିଲା ଯେ ମୋର୍ ଦୁଶ୍ମନ ଏକା ଏମିତି କରିଛେ, ତମେ ନେଇ ଛାଡ଼ବ ସେମାନକେ ବୋଇଲେ। ଇ ଝିଅ ମାନେ ସବୁ ରେକର୍ଡ଼ିଂ କରିଛେ, ଝିଅ ମାନକେ ପଦେ ପଦେ ଆପଣ ପଚରେ ଆରୁ ଇ କଥାଟା ତମେ କର।
କାଣା କହିବ?
ନମସ୍କାର ଆଜ୍ଞା, ମୁଁ ବନିତା ପୁଞ୍ଜି କହୁଥିଲି। ମୋର୍ ଦାଦା ପାଖେ ଆମେ ତିନି ବହିନୀ ବସିଥିନୁ ସେ ଜାଗାରେ ନା, ତାହାକେ ଆମେ ନା ପଚରାନୁ କି ତୋତେ କିଏ ମାରିଛି ବୋଲିକରି। ସେ ବଏଲା ଆମକେ ମକେ 4-5 ଜଣ ହେଇକରି ମାରିଛନ୍ ବଏଲା ଆଜ୍ଞା। ତାପରେ କିନି କେନ୍ କେନ୍ ମାରଲେ ବଏଲାକେ ହରିଶଙ୍କର ଭୋଇ ବଏଲା ଆଜ୍ଞା, ତାର୍ ବାପାକେ ଝାକର ବୋଲିକରି କହେସନ୍, ସେ ଝାକର ଖାଲି ବଏଲା, ତାର୍ ନାଁ ତୁଲାରାମ ଭୋଇ। ତ ନା ଆଜ୍ଞା, ଆମେ କିନି କେବେ ଆଗରୁ ମୋର୍ ବାପା ମା ସବୁ ଦୁଶ୍ମନୀ ଥିଲେ ନା ଆଜ୍ଞା, ନା ଏତ୍କି ଦିନ ହେଲା କେବେ କିଛି ବି ନେଇ ହେଇଥିର୍। ଆର୍ ମାରମି ମାରମି ବୋଲିକରି ଏକା କହୁଥିଲା, ଆର୍ କିନି ମାରମି ମାରମି ବୋଲି କହୁଥିଲା, ମାରି ଏକା ଦେଲା ଆଜ୍ଞା। ଆର୍ କିନି ସେ କିନି ଆମର୍ ଇ ଜାଗାରେ ବି ବୁଢ଼ା ବୁଢ଼ୀ କିନି ଯଉଥିଲେ ହେତିକେ ଥାନାକେ ଯଉଥିଲେ ଯେ ବି କିନି ବୁଢ଼ା ବୁଢ଼ୀ ଥାନାକେ ଯଉଛନ୍ ବୋଲିକରି ମୋର୍ ଦାଦାକେ ହତ୍ୟା କରିଦେଇଛନ୍ ଆଜ୍ଞା।
ସବୁବେଲେ ତୁଇ ଏକା ଗୁରୁ ଅଛୁ ଇତି ବୋଲିକରି। ମୋର୍ କକା ବି ନେଇ ଯାଉଥିଲେ, ମୋର୍ ବାବା ମାନେ କେନ୍ କେନ୍ ଆଡ଼େ କାମ କରି ମାନେ ଯାଉଥିଲେ, ତ ସେମାନେ ଥିଲେ ଆଜ୍ଞା। ଗୁଟେ କଥା ଛୋଟଟା ହେଲା ବେଲେ ଆମକେ ମାରି ଦଉଛେ, ଠେସି ଦଉଛେ ବୋଲିକରି ଆଜ୍ଞା କେସ୍ କରିଗଲେ। ମୋର୍ ବେଇ ଦାଦା ତ ନା ଇ କରି ଯାଉଛେ ନା ବୁଢ଼ା ବୋଇଲେ ଆର୍ ମାରିଦେଲେ ଆଜ୍ଞା। ଗଛ ଗୁଟେ କାଟଲା ଆଜ୍ଞା, ସତ୍ କଥା କହି ଦଉଛେ ମୁଇଁ।
କେନ୍ତା କରି ହତ୍ୟା କଲେ?
ଆଜ୍ଞା। ହେ ଝାଡ଼ା ତ ସେ ଯାଇଥିଲା ଆଜ୍ଞା।
ହେଟା ତ ଆମେ ଦେଖି ନାଇଁ କି କିଛି ନାଇଁ ଆଜ୍ଞା। ସେ ଝାଡ଼ା ଯାଇଥିଲା 4 ବଜା ରାତି, 4 ବଜା ରାତି ଯାଇଥିଲା। ସେଟା ରାସ୍ତା ନେ ହେପକା ମାରି ମାରି ମକେ ନେଲେ, ଡୁଲିକେ ସମାଲେ ଆରୁ ଟୁଣକେ ମୁନ୍ଦି ଦେଲେ, ଏକେ ମୁନ୍ଦି ଦେଲେ ଆର୍ ମାରଲେ ବୋଲୁଛି କପଡ଼ା ବାନ୍ଧି କରି।
କେନ୍ କେନ୍ ଜାଗାରେ ଆଘାତ ହେଇଥିଲା?
ଇ ପେଟରେ ହେଇଥିଲା, ଇ ପାଖେ ହେଇଥିଲା, ଆଉ ମୁଡ଼େ ପହଲା ପିଟିଥିଲେ। ତାପରେ ମୁଇଁ ବେହୋସ ହେଇଗନି ବହେଲା ଆର୍ କହି ବି ଥିଲା ଆର୍ ହାତକୁ ମସ୍କି ଦେଇଥିଲେ।
କେନ୍ତି ତାଙ୍କୁ କେନ୍ତି ଆକ୍ରମଣ କରାହେଇଥିଲା?
ଛଡ଼ିଆ ଥିବ। ଛଡ଼ ନେ ଜାନି ହଉଛେ, ଆର୍ ହସ୍ପିଟାଲରେ ବି କହୁଛନ୍ ଇଟା ଛଡ଼ିଆରେ ହେଟା କରାହେଇଛେ ବୋଲି।
ଠିକ।